ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିନି, କାହିଁକିନା ମୋର ଯା ଶାଶୁ ସମସ୍ତେ ଆସିଗଲେଣି ଆଉ ତାଙ୍କ ସହିତ କଥାବାର୍ତ୍ତା ସବୁ କାମରେ ବ୍ୟସ୍ତ ବି ଆମେ ରହିଗଲୁ, ଆଉ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଉ ବନେଇ ପାରିନି। ତ ଆଜିର ସବୁ କାମ, ସକାଳର କାମ ସରିଗଲାଣି, ଟିଫିନ୍ ଫିଫିନ୍ ବି ଖିଆ ସରିଲାଣି, ଖରାବେଳର ରୋଷେଇ ଚାଲିଛି, ମୋର କଟାବଟା ବି ସବୁ ସରିଗଲାଣି। ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଦଶହରାର ନବରାତ୍ର ମଧ୍ୟ ଚାଲିଛି, କିନ୍ତୁ ଏ ବର୍ଷ ମୁଁ ନବରାତ୍ର କରିନି, ଆଉ ଦେହଟା ଟିକେ ବି ଭଲ ଲାଗୁନଥିଲା, ତ ସେଥିପାଇଁ କରିନି। ଆଉ ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି? ମୋ ଡ୍ୟୁଟି ସରିଗଲା, ମୁଁ ଯା ଶାଶୁ ନଥିଲେ ମୋତେ ସବୁ କାମ କରିବାକୁ ପଡ଼ୁଥିଲା। ଆଜି ଆମର ଯା ବନେଇଛନ୍ତି। ଆଜି ଆମର ଖରାବେଳ ଖାଇବାରେ ବନଉଛି ଚିକେନ୍ ତରକାରୀ ଏଠି ବସିଛି, ମୁଗ ବସିଛି, ସଜନା ଶାଗ ବାଛିକି ରଖିଛି, ଭଜା ହେବ। ଆଉ ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ ତରକାରୀ ଏଇଟା ବି ଗୋଟେ ହେଇଛି, ଡାଲି ବି ହେଇଛି, ଡାଲି ହେଇଛି, ଭେଣ୍ଡି ଭଜା ବି ହେଇଛି, ପିଆଜ ଦେଇକି ଟମାଟୋ ଦେଇକି ଭେଣ୍ଡି ଭଜା ଟିକେ ହେଇଛି। ଆଉ ସବୁ କାମ ସବୁ ମୋର କଟାକଟି ସବୁ ସରିଗଲା। ହଁ, ଭାତ ବି ହେଇସାରିଛି ଆମର। ମୋର କଟାକଟି, ମସଲା ମସଲି ରେଡ଼ି କରିବା ସବୁ କାମ କରିଦେଇଛି। ଯାହା ତାଙ୍କର ବସେଇ ଦେଇକି କୁଆଡ଼େ ଯାଇଛନ୍ତି। ଆଉ ମୋର ସବୁ ଲୁଗାପଟା ବି ସଫା ସବୁ କରୁଛି। ପୁଅ କାଲି ହଷ୍ଟେଲରୁ ଆଇଲା, ତା ଲୁଗାପଟା ଅଛି ସଫା କରିବାକୁ, ମୁଁ ସଫା କରିସାରିଛି। ଲୁଗା ଗୁଡ଼ାକ ଯେଉଁ ଖରା ଶୀତ ଦିନ ବି ଏତେ ଖରା ହେଉଛି, ମୁଁ ତାକୁ ସବୁ ୱାସିଂ ମେସିନ୍ରେ ସଫା କରିକି ଡ୍ରାଏ ବି କରିଦେଇଥିଲି, କିନ୍ତୁ 5 ମିନିଟ୍ ଖଣ୍ଡେ ପଡ଼ିଲା ପରେ ବି ଏତେ ଖରା ହେଉଛି, ସେ ସବୁ ଶୁଖିଗଲାଣି। ତାପରେ କାଲି ତ ପୁଅ ସବୁ ନେଇକି ଆସିଥିଲା। ମୁଁ ଭାବିଲି ସାଇକ୍ଲୋନ୍ ହେବ, ପୁଣି ପାଗ ବି ଭଲ ରହିବ କି ନାହିଁ, ସେଥିପାଇଁ ଏକାବେଳେ ଏତେ ଗୁଡ଼ାଏ ସେଇଠି ବେଡ଼ସିଟ୍ ବି ସଫା କରିଥିଲି, ଶୁଖିଗଲାଣି। ଆଉ ଏଗୁଡ଼ା ସବୁ ପୁଅର ଡ୍ରେସ୍ ଫ୍ରେସ୍ ସବୁ ସଫା ହେଇଛି, ହଷ୍ଟେଲରୁ ଆଣିଛି, ମେଞ୍ଚେ ଖଣ୍ଡ ନେଇକି ଆସିଛି, ତାକୁ ବି ସଫା କଲି। ତାପରେ ଏବେ ତ ଯା ଶାଶୁ ପଳେଇ ଆସିଲେଣି, ଘରଟା ବହୁତ ବଢ଼ିଆ ଲାଗୁଛି। ମାନେ ଆକ୍ଚୁଆଲି ଘରେ କେହି ନଥିଲେ ଜମା ଭଲ ଲାଗେନି, ଏକୁଟିଆ ଏକୁଟିଆ ଲାଗେ ଭାରି। ତାପରେ ଯିଏ ପ୍ରଥମରୁ ଆମେ କ'ଣ ଏକାଠି ରହିକି ଆସିଲୁଣି, ଆଉ ଏକା ଏକା ଜମା ଭଲ ଲାଗୁନି। ଶାଶୁ ଯା ପୁରା ଗାଁକୁ ଗଲେ, ଗାଁରେ ରହିଲେ, ମାମୁଁ ଘରେ କିଛି ଦିନ ରହିଲେ, ମାନେ ମାମୁଁ ଘରେ ମାନେ ହଜବେଣ୍ଡଙ୍କ ମାମୁଁ ଘରେ, ସେଇଠି 2-3 ଦିନ ରହିଲେ, ତାପରେ ଗାଁକୁ ମାନେ ଆସିଲେ। ଏଇଠି ଦେଖନ୍ତୁ, ରେଶମା ଘର ବାଡ଼ିରେ କେତେ ସୁନ୍ଦର ବାଇଗଣ ଆଉ ଜହ୍ନି ବି ହେଇଛି। ଆଉ ସେମାନେ ବି ବହୁତ ପରିଶ୍ରମ କରିଛନ୍ତି, ମାନେ ବିଶେଷ କରି ତାଙ୍କ ଶାଶୁ ବହୁତ କରନ୍ତି। ଆଉ ଭଲ ହେଇଥିଲା, ଆମକୁ ବି ଦେଇଥିଲେ। ଆମର ଏଇ ପୁଣି ବୋଉ ଆସିଲା ପରେ ସବୁ ବାଡ଼ି ଘର ସବୁ କଟାକଟି ସବୁ ହେଇଯାଇଛି। ଆମ ତମାଳ ଫୁଲ ବି କେମିତି ଫୁଟୁଥିଲା, ଆଉ ଏବେ ଫୁଟୁନି ବୋଲି ବୋଉ କହିଲେ ନା ତାକୁ କାଟିଦେବା, ସେ ପୁରା ରାସ୍ତାକୁ ଝୁଲିକି ରହିଥିଲା। ଏଇଟା ଏପଟ ଗାଡ଼ି ଆମର ଯିବା ଆସିବା କରେ, ତ ସେଥିପାଇଁ ବାଜେ, ସେଥିପାଇଁ ବୋଉ ତାଙ୍କର କଟାକଟି କରିଦେଲେ। ଲୁଗାପଟା କେତେ ଗୁଡ଼ାକ ସବୁ ଶୁଖିଯାଇଛି, ମୁଁ ତାକୁ ସବୁ ତୋଳିକି ପୁଣି ନେଇଯିବି। ଦେଖିବା କିଏ ଆସିଲାଣି। ଓହୋ, ପାର୍ସଲ ବାଲା, ଉପର ଘର ସୁନା ଘର ପାର୍ସଲ ବାଲା ଆସିଗଲେ। ଆଉ ମୁଁ ଯାଉଛି, ତାକୁ ନେଇକି ଯିବି, ତାକୁ ରଖିଦେବି, ସନ୍ଧ୍ୟାରେ ତାକୁ ଭାଙ୍ଗିବି। ଆଉ ଆହୁରି ବି ଅଲଗା ଅଲଗା କାମ ବି ରହୁଛି। ବାଡ଼ିରେ ଗଛ ଗୁଡ଼ାକ ସବୁ ଲଗେଇଥିଲି, ତାକୁ ବୋଉ ତାଙ୍କର ପାଣି ଦିଅନ୍ତି, ବୋଉ ନଥିଲା ବେଳେ ମୁଁ ତାକୁ ସବୁ ପାଣି ଦେଲି। ଭାଙ୍ଗିବି ସବୁ ସନ୍ଧ୍ୟାରେ ଭାଙ୍ଗିବା, ଏବେ ଆଉ ଭାଙ୍ଗିବାର ବଳ ନାହିଁ। ଯାଏ ଦେଖେ ରୋଷେଇ ଘରେ ସବୁ କ'ଣ କ'ଣ ହେଲାଣି ଆଉ କେତେ କ'ଣ ଅଛି। ଯାହା ତାଙ୍କର ଆସିଗଲେଣି।
ଏବେ ପକେଇଦେବେ।
ଶାଗ ନା ମୁଗ କମିଗଲା କି?
ମୁଗ ବା ଅଛି, ମୁଗ ତାଳ ବେଶୀ ହେଇଯିବ।
ଏଠିକି ଆଉ ଟିକେ ଦେଇଦେଉନୁ।
ମୁଗ ନାହିଁ, ରଖିଦେଇଛି।
ପଖାଳ ଶାଗ ଭଜା ଖାଇଦେଇଥିଲୁ। ଫେର ଥରେ ଶାଗ ଭଜା ଆମର ହେଇଛି ଆଉ ଚିକେନ୍ ହେଉଛି, ମୁଁ ତ ଦେଖେଇଥିଲି। ଆଉ
ଚିକେନ୍ ଖୋଲା କରିଦେଇ ପଳେଇଛ, ମୁଁ କହୁଛି ଖୋଲା କେମିତି ହେଲା?
ମୁଁ ବା ଖୋଲିକି ଦେଖାଉଥିଲି, ରେଷ୍ଟ ନେଉଥିଲି ତ। ଚିକେନ୍ ସବୁ ହେଇଗଲାଣି, ଆଳୁଟା ପକା ହବ।
ହେଇଗଲା।
ସକାଳେ ଆମେ ପଖାଳ ଖାଇଥିଲୁ, ପୁରୀ ଆଉ ବୁଟ ତରକାରୀ ବି ହେଇଥିଲା, ତାକୁ ନେଇକି ଗୋଟେ ଖାଇଦେଲି, ବଢ଼ିଆ ଲାଗିଲା ପୁରୀ ବୁଟ ତରକାରୀ।
ଏକା ଏକା ରୋଷେଇ କରୁଥିଲି, କେହି କୁଆଡ଼େ ନଥିଲେ, ଭଲ ଲାଗୁନଥିଲା। କାନ୍ଥ ବାଡ଼ ସାଙ୍ଗରେ କଥା ହେଲା ଭଳିଆ ଲାଗୁଥିଲା। ଆଉ ଯେ ଯୁଆଡ଼େ ରହିଲେ ତାଙ୍କର ସିଆଡ଼େ, ଆଉ ଏକା ଏକା ଯାହାହେଲେ କେହି ନଥିଲେ ଭଲ ଲାଗେନି। ଆଉ ଗାଁରେ ସିନା ଭିଡ଼ିଓ ଟିକେ କରିଥାନ୍ତି, ଗାଁରେ ତ ଭିଡ଼ିଓ କିଛି କରିହେବନି। ସେ ତାଙ୍କ ଗାଁରେ ରହିଥିଲେ କିଛି ଦିନ, ଆମ ଘରେ ରହିଲେ କିଛି ଦିନ। ଗାଁରେ ତଥାପି କେତେ ଦିନ ରହିଲେ କଣ?
15 ଦିନ।
ନା, ତଥାପି ଗାଁରେ ହେଉଛି, ଆମେ ତ ରବିବାର ଦିନ ଯାଇଥିଲେ, ରବିବାର ଦିନ ଛାଡ଼ ପୁଣି ରବିବାର ଆସିବା ଛାଡ଼, ଧରାଯାଉ 2 ଦିନ ଗଲା, 13 ଦିନ।
ସେଇ ରବିବାର ଆସିଲୁ।
13 ଦିନରୁ
ମାଇଁ ଘରେ 2 ଦିନ, ସୋମବାର ଗଲୁ, ବୁଧବାର ଆଇଲୁ।
ଆମର ଯେଉଁ ମାଇଁ ଶାଶୁଙ୍କ ଘରକୁ ଯାଇଥିଲେ, ଆଉ ସେଠି ବି ମୁଁ ଯାଇପାରିଲିନି। ଆମ ଗାଁର ଭିଡ଼ିଓ ବି ଗଲା, ମାନେ ଯେଉଁ ଛାଡ଼ିକି ଆସିଲି ଭିଡ଼ିଓଟା ହେଇଛି, କିନ୍ତୁ ଆସିବା ଭିଡ଼ିଓଟା ଅଳ୍ପ ଟିକେ ଖାଲି ଜଷ୍ଟ ହେଇଛି। ଆଉ ସେଟା ଆ ସହିତ ଏ ଭିଡ଼ିଓ ସହିତ ମିଶେଇକି କରିଦେବି, କାହିଁକିନା ଆମ ପିଇସି ଶାଶୁ ବି ଆସିଥିଲେ। ଆଉ ସେଦିନ ଏତେ କଥାବାର୍ତ୍ତା କାମରେ ଆମେ ମଜିଗଲୁ ଯେ ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ଆଉ ବୋଉ ଆଉ ସେ ତା ସାଙ୍ଗ ହେଇକି ଆସିଥିଲେ ଖୁସିରେ, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ରେଶମାର ଶାଶୁ ବି ଯାଇଥିଲେ ସାଙ୍ଗରେ, ଆଉ ସାଙ୍ଗ ହେଇକି ସମସ୍ତେ ଆସିଲୁ। ଗାଁରେ କିଛି ହସି ମଜାକର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ପିଇସି ଶାଶୁ, ଶାଶୁ, ରେଶମାର ଶାଶୁ, ମା, ମୋ ଯାଆ ମାନେ ସବୁ କେତେ ମଜା କରୁଥିଲୁ, ତା ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି।
ଆମ ଚୁଇଁ ବଇଛି ଆଗରେ।
କ'ଣ ଚୁଇଁ ବଇଛୁ? ଦେଖ ନଣନ୍ଦ ଭାଉଜର ସେବା। ନଣନ୍ଦ ଖଟି ଖଟି ଆସି ଫେର ଭାଉଜକୁ ମୋଡ଼ି ଦଉଛନ୍ତି। ଆମ ଗାଁ ଭଲ ଲାଗିଲା ନା? ଆଜି ଜେଜେବାପାଙ୍କ ଶ୍ରାଦ୍ଧ ଥିଲା, ଆମେ
ଓଟା ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ ଓଟା। ଜାନା, ଓଟା ଫ୍ଲାଇଂ କିସ୍ ଦେଇଦେଲା, ଫ୍ଲାଇଂ କିସ୍ ଦେଇଦେ। କ୍ୟାମେରା ବନେଇ
ପୁଷ୍ପରାଜ କରିଦିଅ, ପୁଷ୍ପରାଜ।
ପୁଷ୍ପା କରିଦେଲୁ, ପୁଷ୍ପା କରିଦେ, ପୁଷ୍ପା, ପୁଷ୍ପା, ପୁଷ୍ପା କରିଦେ ଟିକେ। କ୍ୟାମେରା ବନେଇ ପୁଷ୍ପା କରି ଦେଖେଇଦେଲୁ ମମି ଟିକେ।
ଆମ ଘର ଆଡ଼କୁ ନେଇଗଲନି, ଆଇଥିଲ ବୁଲେଇ ବାଲେଇ ନେଇ ଯାଇଥାନ୍ତ ସବୁଆଡ଼େ।
ଏତେ ଲୋକ ଅଛନ୍ତି, କୁଆଡ଼େ ନେଇଯିବ? ସିଏ କହିବ ଆମର ଖାଇଲାନି, ସିଏ କହିବ ଆମର ଖାଇଲାନି।
ଏଇ ପୁଷ୍ପା କରିଦେ।
ଆମେ ସବୁ ଖିଆ ପିଆ ସରିଗଲାଣି। ଆମେ ଆସି ଗୋଟେରେ ପହଞ୍ଚିଲୁ।
ପୁଷ୍ପା କଲୁ?
ଖିଆ ପିଆ ସବୁ ହେଇଗଲା, ଆସିକି ସବୁ ରେଷ୍ଟ ନେଇଛୁ। ଏଇ, ଖାଇଲେନି ଚକୋଲେଟ୍? ନିଅ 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 ଚକୋଲେଟ୍। ତମେ ଖାଇଦିଅ, ତମେ ଖାଇଦିଅ। ମା ଝିଅଙ୍କର କାଶ।
ଏ ଧନ, ଟିକେ ପୁଷ୍ପା କଲୁ, ପୁଷ୍ପା, ପୁଷ୍ପା ଟିକେ ଭଲସେ କର।
ପୁଷ୍ପା ଝୁକେଗା ନାହିଁ।
ଆଉ ଟିକେ।
କର କର କର। ଏଇ ଲୋ, ନେ ମୋଡ଼ି ଦେ, ମୋଡ଼ି ଦେ ଟିକେ।
ମୋଡ଼ି ଦେଲୁ, ବାବୁ ମୋଡ଼ି ଦିଅ।
ବାବୁ ମୋଡ଼ି ଦେଲୁ।
ଏମିତି ହାତ ମାର।
ବଡ଼ ବୋଉ ମୋଡ଼ି
ବାହାରି ପଡ଼ିବ।
ଏମିତିଆ କଥା ମୋର ହସିବେ ସମସ୍ତେ, ଏମିତି କଥା ସବୁ ହସନ୍ତି ଏ ବୋଉମାନେ।
ନା, ଆମ ପିଇସି ମାନେ ଭଲ।
ମୋ କଥା ଗୁଡ଼ା।
କହନ୍ତି ବା ନା, ମାଉସୀ ହେଲେ କହନ୍ତି ନଣନ୍ଦ ମାନେ ଭଲ ବଢିଆ।
ମାମୁନ, ଏ ମାମୁନ, ଚାଟା ମାନେ
ପଳେଇବ।
ଏ ବାବା, ତୁ ସାଢେ ମତେ ଅନେକ ପୋଜ ଦଉଛୁ, ସେଠି ଅନେକ ପୋଜ। ପୋଜ ଦେଇଦେଲୁ, କ୍ୟାମେରା ବନେଇ ପୋଜ ଦେଇଦେଲୁ। ନାଇଁ, ତୁ କାଇଁ ଦେଲୁ? ମୁଁ ଖାଇବିନି ଆଉ।
ସେଇଟା ଟିକେ ହଇରାଣ, ନହେଲେ ଆଉ ତାର ହଇରାଣ।
ଦାମ ନାହିଁ, ତୁ ମତେ ଚକୋଲେଟ ଦେ ନା। ମୋ ଦେ, ମୋ ଦେହ ଭଲ ଲାଗୁନି, କାଇଁ ଏ ସବୁ ଚକୋଲେଟ
ଖାଇଦେବେ। ଟିକେ ପୋଜ ଦେଇଦେଲ, ପୋଜ।
ପୋଜ ଦେଲୁ। ଏଇ ସେ ବେଡସିଟ୍ ସାରା ଚକୋଲେଟ
ଆସିଗଲେ କେତେ ଦିହ ଉଶ୍ୱାସ ଲାଗିବ ଜାଣିଛ ତ? କେତେ ହାଲକା ଲାଗିବ ଦିହଟା।
ତମକୁ କିଏ ମୋଡ଼ି ଦଉଛି?
ମତେ କେହି ମୋଡ଼ି ଦିଅନ୍ତି ସେମିତି।
ପିଇସା? ପିଇସା ମୋଡ଼ି ଦିଅନ୍ତି? ପିଇସା, ପିଇସା ମୋଡ଼ି ଦିଅନ୍ତି?
ମୋ ପିଇସା କାଇଁ ମରିବ?
ଆଉ
ପିଇସା କାଇଁ ମତେ ମରିବ? ମୁଁ ତ ମୋଡ଼ା ଖାଏ ନା, ପିଇସା କାଇଁ ମରିବେ?
ମୁଁ ଭାବିଲି ତମ। ଚାଲ ଯିବା। ନା, ସତରେ ଯିବ? ତମେ ଏଇ ଶାଢ଼ୀ ପିନ୍ଧିକି ଯାଇଥିଲ?
ଦିନଟା ମୁଁ କହିଲି ମଜା ଧୁଆ କରିବି, ଆଉ ମୁଁ ପାଟ କଣ ପିନ୍ଧିକି ଆସିବି?
ମୁଁ ମଜା ଧୁଆ କରିବାକୁ ଯାଉଛି, ମୁଁ ପାଟ ଶାଢ଼ୀ ପିନ୍ଧିକି ଯିବି।
ଆଉ ଦେଇ କଟନ ପିନ୍ଧୁଛନ୍ତି ବୋଲି କେତେ ନା।
ନା, ସତରେ ଏଇଟା ପିନ୍ଧିକି ଆସିଥିଲ? ଏଇଟା ପିନ୍ଧିକି ଯାଇଥିଲ? ଆଉ ଏଇଟା ପିନ୍ଧିକି ଚାଲ।
ଗରମ।
ଗଛ ଗୁଡ଼ା ସବୁ କେମିତି ସଫାସୁତୁରା ହେଇଯାଇଛି। ଆକ୍ଚୁଆଲି ଏଠି ଟିକେ ସଫା ନ କଲେ ପୁରା ବଣ ଭଳିଆ ହେଇଯାଏ। ସେମାନେ ବୋଉ ହେରିକା ନଥିଲେ, ଆମର ଯିଏ କ୍ଷୀର ଦିଅନ୍ତି ସେ ମଉସାଙ୍କୁ ଏଇପଟେ ସବୁ ସଫା କରିଦେଇଥିଲେ। ଏ ଏସିଟା ଖରାପ ହେଲା, ତାର ମିସ୍ତ୍ରୀ ଆସି ସଜାଡ଼ିଲେ। ତ ଏଇଟା ସବୁ କୁଣ୍ଡ ଗୁଡ଼ା ସବୁ ଏପଟ ସେପଟ କରିଦେଇଛନ୍ତି। ଏସିଟା ଟିକେ ଖରାପ ହେଇଥିଲା, ବାହାର ପଟୁ ସଜଡ଼ା ହେଲା। ଆଉ ତ କୁଣ୍ଡ ଗୁଡ଼ା ସାଇଜ୍ ହେଇନି, ମଉସା ଆଇଲେ କହିବି ସାଇଜ୍ କରିଦେବେ। ଆଉ ହଜବେଣ୍ଡ ତ ପୁଅ ବି ଖାଇସାରିଲେଣି। ଆମେ ବଡ଼ ସାନ ଝିଅ ବି ଏଖୁଣି ଖାଇବ। ବୋଉ, ମୁଁ, ଆମ ସାନ ଯା ମିଶିକି ଆମେ ଖାଇବୁ। ଯାଏ, ଟାଇମ୍ ହେଇଗଲାଣି ଖାଇବା ଟାଇମ୍।
ଘର ଭିତରକୁ ଯିବା, ସବୁ ମିଶିକି ଖାଇଦେବୁ। ଏତେ ଦିନ ପରେ ଆମେ ମିଶିକି ଖାଉଛୁ, କାହିଁକିନା ସେମାନେ ଆସିଲା ପରେ ମୁଁ 2 ଦିନ ପରେ ପଳେଇଥିଲି ଭୁବନେଶ୍ୱର, ନଥିଲି ଆଉ ସାଙ୍ଗ ହେଇକି ଖାଇବାର ସୁଯୋଗ ନଥିଲା। ଫେର ଆମେ ଆଜି ଯିବୁ, ଖାଇବୁ ସାଙ୍ଗ ହେଇକି। ବୋଉ ଆଉ ଯାଆ ଆସିଲା ପରେ ମାହୋଲଟା କିଛି ମାନେ ଆହୁରି ଅଲଗା ରକମ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆମେ ଶାଶୁ, ଯାଆ, ମୁଁ ମିଶିକି ତିନି ଜଣ ଯାକ ଖାଉଛୁ। ଆଉ ଯାଆ ଟିକେ ପଛରେ ଆଣିଲେ ଖାଇବାକୁ, ଶାଶୁଙ୍କର ମୋର ଆଗେ ଟିକେ ଖାଇ ଦେଇଥିଲୁ।